ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ହେଲା ଏଠି ଓନମ୍, ଆଜି ହେଲା ସ୍କୁଲ ଛୁଟି। ମାନେ ଏଠି କେରଳାଙ୍କର ଗୋଟେ ପର୍ବ। ଆଉ ସେଠି ଏଠି ବେଶୀ କେରଳା ଲୋକ ବି ଅଛନ୍ତି, ଆଉ ସେମାନେ ଆଜି ବି ସେଟାକୁ ପାଳନ କରୁଛନ୍ତି, ସେଥିପାଇଁ ଛୁଟି। ଆଉ ଆର ବି ଦେହ ଭଲ ନଥିଲା, ସିଏ ବି କାଲି ସ୍କୁଲ ଯାଇନଥିଲା, ଆଉ ଏମିତି ବି ଯାଇନଥାନ୍ତା। ଆଉ ବଡ଼ ଝିଅ ସ୍କୁଲକୁ ଯାଇଥାନ୍ତା, ଆଉ ସିଏ ବି ଯାଇନି, ସେଇଠି ବସିକିରି ପାଠ ପଢ଼ାରେ ପୁରା ବିଜି।
ଦିଟା ଖେଳନା ବାହାରିଲା କାର।
ବଢ଼ିଆ କାର ବାହାରିଛି ନା? ଆଉ ଟିକେ ଚଲେଇକି ଦେଖେଇଦେଲୁ ସାଙ୍ଗମାନଙ୍କୁ।
ଚାଲେ, ଖତମ ହେଇଯାଇଛି ମାମା ଲୋ ଆର ବ୍ୟାଟେରୀ।
5 ଟଙ୍କାରେ ଜିନିଷ, ଆଉ କେତେ ସମୟ ଆଉ ସେ ଚାଲିବ ନା କ'ଣ? ଆମର ଏଠି ମୁଁ ଭାତ ପୁରା ଫୁଲ୍ ରାନ୍ଧି ସାରିଲି। ଆମ ଘରକୁ ଆଜି 2 ଜଣ ଆସିବେ ଲୋକ, ଆଉ ଏଇଟା ଭାତ ହେବ କି ନାହିଁ, ଆଉ ଗୋଟେ ଜାଗାରେ ବି ବସେଇବି, କିନ୍ତୁ ଜାଗା ସବୁ ବନ୍ଧାବନ୍ଧି ହେଇକି ରହିଛି। ଘର ଛାଡ଼ିଥିଲି, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ମୁଁ କହିଲି ଆମେ ଘରେ ରହିସାରୁ ଆଉ ତୁମକୁ କିଛି ମାନେ ଖାଇବା କରିକି ଡାକିବି। ସେମାନେ କହିଲେ ଆମେ ଚିକେନ୍ ଖାଇବୁନି ଆଉ ମାଛ ଖାଇବୁ। କହିଲେ ହଉ, ତୁମେ ଯାଅ ଖାଅ, ମୁଁ ତୁମକୁ କରିକି ଡାକିବି। ଆଉ ସେ ସକାଶେ ମୁଁ କହିଲି ସ୍ୱାମୀକି କହିଛି ମାଛ ଆଣିବାକୁ, ସେ ଆଣିସାରିଲେ ମୁଁ ରୋଷେଇ କରିବି ଆଉ ସେଇଟା ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ସେ ଭାବୁଛି ପାଠ ପଢ଼ିବ, ମୋବାଇଲ ନେବ, ଧୋଇଲାଣି, ମାଛ କାଟିବ। ମାଛ କାଟିବୁ?
ନା।
କ'ଣ?
ପରିବା କାଟିବି।
ଏଡ଼ିକି ବଡ଼ ଚାକୁରେ?
ହଁ।
ତା ବାପାକୁ ଦେଖିକି ମୋ ଝିଅ ଦୌଡ଼ିଛି। ସେ ତାର ଅଣ୍ଡା ଆଣିବାକୁ ଯାଇଛି ଆଉ ମୁଁ ଏଠି ବସିଛି। ଆସିଗଲ? ସକାଳୁ 10 ଟଙ୍କା ତ ଖର୍ଚ୍ଚ କରିସାରିଲ। କ'ଣ ଆଣିଛୁ?
ଏ ଛିଡ଼ା କଣ? ଏ କେତେ ଖଟା, ଲେମ୍ବୁ ଖାଇଲା ଭଳିଆ ଲାଗୁଛି।
କ'ଣ ଖାଉଛି ସବୁ ଇଏ?
ପାନି।
ସକାଳୁ 10 ଟଙ୍କା ଖର୍ଚ୍ଚ କରିସାରିଲା। ମାଛ ତମେ ଆଣି ଘରେ ପୁରେଇଛ? ଏଠି ସବୁ ମାଛ ବସେ। ତମେ କାହିଁକି ଆଇଲେ ମୋତେ କହିଲନି? ମୁଁ ଜେପ୍ଟୋରୁ ମଗେଇ ଦେଇଥାନ୍ତି କ୍ଷୀର ପ୍ୟାକେଟ୍ ଆଉ ରସୁଣ। 3ଟା 40 ଟଙ୍କା ଦେଇ କାହିଁ ଆଇଲ?
ଭଲ ମାଛ।
ଭଲ। ତମେ ମୋତେ ଲାଗୁଛି ଅନଲାଇନ୍ ଅର୍ଡ଼ର କରିଛ। କ'ଣ ପ୍ୟାକେଟ୍ ବାଲା ଅନଲାଇନ୍ ଅର୍ଡ଼ର?
ଏ କାଟି ସେ ସୋରୁମ୍ ନୂଆ ଗୋଟେ ଖୋଲିଛି, ସେଟାର ପ୍ୟାକିଂ କରି।
ଶସ୍ତା ମିଳିଲା ନା? ଶସ୍ତା ମିଳିଲା କେତେ?
80 ଟଙ୍କା।
180 କି 80 କହୁଛ? ଓଲୁ ବନଉଛ? ଏଇଟା ବା ଯେଉଁ ଅନଲାଇନ୍ରେ ମଗେଇଛ ଏଇ।
ମାମା, ଭୁଲ ଗୋଟେ ଚକୋଲେଟକୁ ରଖିଦେଲି।
ହଉ, ଢୋକ, ଗଛ ଉଠିବ ଆଉ।
ନା ନା।
ବାପ ଝିଅଙ୍କର ଫାଷ୍ଟ ଚାଲିଛି ନା। ଏନାକେ ମାଛ କରିବି, ପୁଣି ଅଣ୍ଡା କରିବି। କିନ୍ତୁ ମାନେ ଏଇ ଛୁଆମାନଙ୍କ ସକାଶେ ମୋର ଡେଲି ଟେନସନ୍। ମାନେ ଅଣ୍ଡା ଛଡ଼ା ସେମାନେ ଆଉ କିଛି ଖାଆନ୍ତିନି। ଏତିକି ମାଛ ସିନା, କିନ୍ତୁ ଖାଇବାକୁ 2 ଜଣ। କିନ୍ତୁ ସେମାନେ ଆସିବେ ବୋଲି ଆଜି ଅଧିକା ମାଛ ଆଣିଛି। ଆମର ଅଧ କିଲୋ ମାଛ ହେଇଗଲେ ସେଥିରେ ଆମର ଖାଇବା ହେଇକି ବଳିଯାଏ। 2 ଜଣ ମଣିଷ କେତେ ଖାଇବେ? ଏଠି ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ଆପଣ ଭାଗ ମାପରେ ଲୁଣ ହଳଦୀ ଗୋଳେଇ ନେବେ। ମାଛକୁ ମୁଁ ଏତିକି ସବୁ ନେଇଛି। ଏଇଟା ଗୋଟେ ବଡ଼ ପିଆଜ ଆଉ ଗୋଟେ ଛୋଟ ପିଆଜ ନେଇଛି, ଆଉ ଗୋଟେ ବଡ଼ ରସୁଣ ନେଇଛି, ଆଉ ଫାଳେ ଟମାଟୋ ନେଇଛି। ଆଗେ କ'ଣ କରିବା, ଧଳା ସୋରିଷ ଗୋଟେ ସ୍ପୁନ୍ ଦେଇଦେବା, ସ୍ପୁନ୍ କଳା, ତାପରେ ଜିରା ଏତିକି। କ'ଣ କରିବା, ଆମେ ଆକୁ ଭିଜେଇ ନେବା। ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ହଳଦୀ ଆଉ ଦେଢ଼ ସ୍ପୁନ୍ ଲୁଣ ମୁଁ ଦେଇଛି। ମାନେ ଲୁଣଟା କ'ଣ ଆମର ପଛରେ ମାନେ ଟିକେ ପାଣି ହେଇକି ବାହାରିଯିବ, ସେ ପାଣିଟା ୱେଷ୍ଟଟା, ଆଉ ମାଛ ପୁରା ଠିକ୍ ଭାଗ ମାପ ରହିବ। ମାଛରେ ଲୁଣଟା ପୁରା ପରଫେକ୍ଟ ଲାଗିବ। ଏବେ ମାଛ କ'ଣ କରିବା, ଆମେ ଦେଇକି ଛାଣିବା। ଯେତେବେଳେ ଛାଣିବେ, ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଥିବେ। ମାଛ ପୁରା ଆମର ଗୋଟେ ପଟ ପୁରା ବଢ଼ିଆ କିରି କଡ଼କଡ଼ ହେଇଗଲାଣି। ଆଉ ଗୋଟେ ପଟ ଏବେ ନଉଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ପଟ ବି ହେଇଗଲାଣି। ଏବେ ଆକୁ କାଢ଼ି ନେବା। ଆଉ ସେପଟରେ ଦେଖନ୍ତୁ, ମୋ ଝିଅ ଠିଆ ହେଇଛି। ମାନେ ମୁଁ ମାଛ ଛାଣି ସାରିବି, ତାକୁ ମୋବାଇଲ ଦେବି। ମାଛ ଛଣା ଚାଲିଥାଉ, ଏଠି ମୁଁ ଯେଉଁ ସୋରିଷ ନେଇଥିଲି ତାକୁ କ'ଣ କରିବା, ଗ୍ରାଇଣ୍ଡର ଦେଇଦେବା। ଏତିକ ଯେଉଁ ମୁଁ ସବୁ ପିଆଜକୁ ଚୋପା ଛଡ଼େଇକି, ଆଉ ଦେଖନ୍ତୁ କେତେ ରସୁଣ ବାହାରିଲା ଗୋଟେ ରସୁଣରୁ। ତାକୁ ସବୁ ଆମେ ବାଟିଦେବା ଦେଇକି। ମୁଁ ଅଧେ ଅଧେ ବାଟିବି, କାରଣ ଛୋଟ ମିକ୍ସଚର୍ଟା ସେ ଟିକେ ଅଧିକା ହେଲେ ମାନେ ବୋଇଯିବ। ଯେତେବେଳେ ବାଟିବେ, ପୁରା ଚିକଣକି ବାଟିବେ। ଯାହାର ଝିଅ ଥିବ ତାକୁ କେତେ। ମୁଁ ସିଝା ଆଳୁ ରଖିଥିଲି, ତାକୁ ଟିକେ ଆଗେ ପକେଇ, ସିଝା ଆଳୁଟା ଦେଇକିରି କଲେ କାହିଁକି ବେଶୀ ଭାଜି ନେବି। ଲୁଣ ହଳଦୀ ପକେଇକି ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଯେତିକି ଭାଜିଥିବେ ସିଏ କ'ଣ କରିବ, ଆହୁରି ମସଲାରେ ମାନେ ଆଳୁଟା ପୁରା ଟାଣି ନେବ ଲୁଣ।
ମୂଳରୁ ସେଥିପାଇଁକା ମାନେ ଆମେ ଯେଉଁ ଯେତେବେଳେ ସିଝେଇଥିଲେ, ମାନେ ଖାଲି ଆଳୁ ସିଝେଇଥିଲେ, ଯେଉଁଟା ସିଝା ହେଇଥିଲା ସେଇଟା ନିହାତି ଅଲଣା ଲାଗିବ। ସେଥିପାଇଁ ଏଇ ଯେଉଁ ଆଳୁଟାକୁ ଆଉ ଟିକେ ମାନେ ସିଝେଇକି ଟିକେ ଫ୍ରାଏ କରିଦେଲେ ଆଳୁର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆଉ ଲୁଣ ଯେତିକି ବି ତା ଦେହରେ ଭିଜିଥିବ, ଆଉ ତରକାରୀରେ ଭିଜିଯିବ। ଦେଖନ୍ତୁ, ଆଳୁ ଆମର ଏତିକି ହେଇଗଲେ କାଢ଼ି ନେବା। ତାପରେ ଆମେ ଟମାଟୋ ଦେଇଦେବା। ହେଲା ଗୋଟେ ଆଉ ଫାଳେ ଟମାଟୋ। ମୁଁ ଫାଳେ ଟମାଟୋ ଆ ଦେହରୁ ନେଇକରି ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ ସହିତ ଟମାଟୋକୁ ଫ୍ରାଏ କରିକି କାଢ଼ି ନେଇଯିବା। ଦେଖନ୍ତୁ, ଟମାଟୋ ହେଇଗଲାଣି। ଦେଖନ୍ତୁ, ମୁଁ ଆ ଦେହରେ 8-10ଟା ମେଥି ଦେଇଦେଇଛି, ବାସ୍ନା କରିବା। ମେଥି ଫୁଟିଗଲାଣି, ପିଆଜକୁ ଦେଇଦେଉଛି। ଦେଇକି ଭଲକି କଷିବା। ଆଉ ସେଦିନ କ'ଣ ହେଇଛି, ଯେଉଁଦିନ ଘର ଛାଡ଼ିଲୁ, ତାଙ୍କୁ ଡାକିକି ଖାଇବାକୁ ଦେଇଥିଲି, କାରଣ ସେ ବହୁତ ହେଲ୍ପ କରିଥିଲେ। କିନ୍ତୁ ସେଦିନ ଏମିତିଆ ବେକାର ରୋଷେଇ ହେଇଥିଲା। ଆଉ ହେଉଛି ସ୍ୱାମୀକି ଯେତେବେଳେ କହିଲି ମୁଁ, ସ୍ୱାମୀ କହିଲେ, ମୁଁ ତାଙ୍କୁ ଡେଲି କହୁଛି ଭଲ ଭଲ ମୋ ସ୍ତ୍ରୀ ରୋଷେଇ କରୁଛି, ଆଜି କ'ଣ ରୋଷେଇଟା ଏତେ ଖରାପ ହେଇଗଲା? ମୁଁ କହିଲି, ମୁଁ କେତେ ଟେନସନ୍ରେ ଏଠି ଘରୁ ସବୁ ଜିନିଷ ବାହାରୁଛି, ଆଉ ମସଲା ବାଟିବାକୁ ବି ଗ୍ରାଇଣ୍ଡର ନାହିଁ। ସହଜେ ବି ବେଙ୍ଗଲୋରର ପାଣିରେ କ'ଣ ତରକାରୀ ଯାହା କର, ମାନେ ଗାଁ ଭଳିଆ ଟେଷ୍ଟ ଲାଗେନି। ସେଥିପାଇଁ ଯେକୌଣସି ଜିନିଷ କରେ, ମୁଁ ଟିକେ ଭଲକି କରେ ବୋଲି ସମସ୍ତେ କୁହନ୍ତି, ମାନେ ତରକାରୀ ତୁମେ ବହୁତ ବଢ଼ିଆ ରାନ୍ଧୁଛ। କଥା ହେବା ଭିତରେ ମସଲା ମାନେ ଅଧା ଅଧି ହେଇଗଲାଣି। ଆମେ ହଳଦୀ ଦେଇଦେବା, ତାପରେ ଆମେ ଲଙ୍କାଗୁଣ୍ଡ ଦେଇଦେବା, ନହେଲେ ଟେଷ୍ଟ ହେବନି। ସେଥିପାଇଁ ମୁଁ ଟିକେ ବେଶିକା ଲଙ୍କାଗୁଣ୍ଡ ଦେଇଛି। ଲୁଣ ଦେଉଛି। ଲୁଣ ଦେଲା ପରେ ଏଠି କ'ଣ କରିବା, କଷିବା। ଟିକେ ମୁଁ କାଢ଼ି ନେଇକି ତା ଦେହରେ ଆଉ ଟିକେ ପାଣି ଦେଇଦେଉଛି। ତାପରେ ଆମେ କ'ଣ କରିବା, ଆଉ ଟିକେ କଷିବା। ଦେଇଦେଉଛି ଆଳୁ ଟମାଟୋ। ଟମାଟୋ ଦେଲା ପରେ ଆଉ ଟିକେ ପାଣି ଦେଇଦେଉଛି। ଆଉ ଟିକେ ତା ଦେହରେ କଷିଗଲେ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। ତ ଟିକେ ସମୟ ଗୋଟେ ମିନିଟ୍ ଘୋଡ଼େଇ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତରକାରୀ ଆମର ତେଲ ମାନେ ଛଡ଼ା ଦେଲାଣି, ମାନେ ଆଳୁ ସବୁ, ଏସବୁ ଆଳୁ ଟମାଟୋ ସବୁ ତେଲ ଛଡ଼ା ଦେଲାଣି। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆମେ କ'ଣ କରିବା, ଆଧିରେ ଏବେ ପାଣି ଦେବା। ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା, ଗୋଟେ ଥାଳି ଘୋଡ଼େଇ ଦେବା ଟିକେ ଫୁଟିବା ପାଇଁ। ମାଛ ତରକାରୀ କେତେ ଫୁଟିଲାଣି ବଢ଼ିଆ ସେ। ଦେଇଦେବା। ସ୍ୱାମୀ ଭଜା ମାଛ ଖାଇବା ଭଲ ପାଆନ୍ତି ବୋଲି ତାଙ୍କ ପାଇଁ ଏତିକି ରହିଲା। ମାଛ ପକେଇଲା ପରେ କ'ଣ କରିବା, ଟିକେ ମାଛକୁ ଥରେ ଗୋଳେଇ ଦେଇକିରି ତାଙ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଧଣିଆ ପତ୍ର ଯେହେତୁ ନାହିଁ, ଟିକେ ଖାଲି ଥିଲା, ତାକୁ ମୁଁ କାଟିକି ଦେଇଦେଲି। ଏତିକିରେ ବି ମୋ ରୋଷେଇ ସରିନି। ଏବେ ଛୁଆମାନଙ୍କ ପାଇଁ ଅଣ୍ଡା ତରକାରୀ ବି ଟିକେ। ମୋ ପାଇଁ ରୋଷେଇ ସରିଲାଣି। ଦେଖନ୍ତୁ, ଆମ ଘରକୁ ମେହମାନ ଆସିଗଲେ।
ରିଲ୍ସ ଫିଲ୍ସ ହଉଛି ନା କଣ?
ଆମର ସବୁ ହଉଛି।
ଇଏ ରୁମ୍ ଦିଟା ବି।
ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର।
4-5 ଲକ୍ଷ ଚାଲିଛି ଖାଲି କିଛି। ବର୍ବାଦ ହେଇଯାଇନି ଘର ଗଲେ ଗଲେ ବର୍ବାଦ।
ତମ ପାଖ ଲୋକ ବା ଠିଆ ହେଇଛନ୍ତି। ପଳେଇଲେ। ତାପରେ ଏବେ ମୋ ଝିଅ ବି ମାନେ ମାଛ ଖାଇବନି। ଦେଖନ୍ତୁ, ତାର ପାଇଁ ବି ମାନେ ଦେଖନ୍ତୁ, ତାଙ୍କ ପାଇଁ ଟିକେ ବସେଇଛି ଅଣ୍ଡା ମସଲା ଭାତ କରିବି। ଦେଖନ୍ତୁ, ଏଇଟା ମୋ ଝିଅ ପାଇଁ ହେଇଗଲା। ଲେଟ୍ ହେଲାଣି ବୋଲି ମୁଁ ଆଉ ଆର ରେସିପି ଦେଖେଇ ପାରିନି। ସାଙ୍ଗମାନେ, ଆମ ଖିଆପିଆ ସରିଗଲା ଆଉ ସେମାନେ ବି ପଳେଇଲେ। ତାପରେ ଏବେ ମେଞ୍ଚେ ବାସନ ଖାଲି ରହିଲା ମାଜିବାକୁ। ବାସନ ମାଜିକି ପୁଣି କାମକୁ ଯିବି। ଆଉ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ମୋ ଝିଅ ପାଇଁ ଯେଉଁ ରାଇସ୍ଟା ବନେଇଥିଲି, ସେଇଟା କେମିତି ଲାଗିଲା କହିଦେ। ଆଉ ସେଇ ମସଲା ରାଇସ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେଇଟା ନିଶ୍ଚିନ୍ତ ଆଉ ଥରେ ବନେଇକି ଆପଣଙ୍କୁ ଦେଖେଇବି, ଅଣ୍ଡା ମସଲା ରାଇସ୍। ରହୁଛି, ଦେଖାହେବ, ବାଏ ବାଏ।